ସାମ୍ନାକୁ ଆସିବ ତ ବଳଙ୍ଗା ଘଟଣାର ସତ? ତଦନ୍ତକୁ ନେଇ ସରକାରଙ୍କୁ ବିରୋଧୀଙ୍କ ପ୍ରଶ୍ନ। ବଳଙ୍ଗା ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ପାଇଁ ବିରୋଧୀଙ୍କ ଗର୍ଜନ। ପୀଡ଼ିତାଙ୍କ ବାପା କହିଲେ, ଝିଅର ମୃତ୍ୟୁକୁ ନେଇ ରାଜନୀତି କରନ୍ତୁ ନାହିଁ। ମୁଁ ସରକାରଙ୍କ ତଦନ୍ତରେ ନିରାଶ ହୋଇନି। ସବୁକିଛି ଠିକ୍ ଚାଲିଥିଲା। ଝିଅ ବୋଧେ ମୋ ଭାଗ୍ୟରେ ନଥିଲା। ଏଥିରେ କାହାର ବି ଭୁଲ ନାହିଁ। ମାନସିକ ଅବସ୍ଥା ଠିକ୍ ନଥିଲା। ତେବେ ଏହି ବୟାନ ଏବେ କାହିଁକି? ଆଗରୁ କାହିଁକି କହିଲେନି ଝିଅର ବାପା? ଯଦି ଝିଅ ମାନସିକ ଅବସ୍ଥାରେ ଠିକ୍ ନଥିଲା, ତେବେ ସେ କ'ଣ ନିଜ ଦେହରେ ନିଜେ ନିଆଁ ଲଗାଇଥିଲା କି? ଯଦି ହଁ, ତେବେ ସେ ପେଟ୍ରୋଲ ଆଣିଲା କେଉଁଠୁ? ଆରମ୍ଭରୁ ତିନି ଅଭିଯୁକ୍ତଙ୍କ ନାଁ ଉଠିଲା କାହିଁକି? ଘଟଣାସ୍ଥଳରୁ ଅନେକ ଜିନିଷ ଏକାଠି କରି କ'ଣ କଲା ପୋଲିସ? ଏସବୁକୁ ପ୍ରଶ୍ନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ରାଜ୍ୟରେ ବଳଙ୍ଗା ଘଟଣା ସମସ୍ତଙ୍କୁ ସନ୍ଦେହରେ ପକାଇଛି। ଓଡ଼ିଶାବାସୀଙ୍କୁ ଆଶ୍ଚର୍ଯ୍ୟ କରୁଛି ବଳଙ୍ଗାର ଘଟଣାକ୍ରମ। ପୀଡ଼ିତାଙ୍କ ବାପାଙ୍କ ବୟାନକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ ସରଗରମ। ସରକାରଙ୍କ ଆଭିମୁଖ୍ୟକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ। ଯେଉଁ ସରକାର ଅଭିଯୁକ୍ତଙ୍କୁ ଧରିବାକୁ ପ୍ରତିଜ୍ଞା କରିଥିଲେ, ସେ ସରକାର ଏହି ଘଟଣାକୁ ଏବେ ନଜରଅନ୍ଦାଜ କରୁଛନ୍ତି ଆଉ ଗୁରୁତର ସହ ନେଲା ଭଳି ଅନୁଭବ ହେଉନାହିଁ। ଆଉ ଯାହାକୁ ନେଇ ଏବେ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ଏହି ଘଟଣାରେ ସରକାରଙ୍କ ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ଆଣିଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ଆଉ ଯାହାର ଜବାବ ଦେଇଛି ବିଜେପି। ଉଭୟ କଂଗ୍ରେସ ଓ ବିଜେଡି ନାନା ପ୍ରଶ୍ନ କରି ସରକାରକୁ ଉଡ଼ୁଆରେ ପକାଇଛନ୍ତି। ବଳଙ୍ଗା ଘଟଣାର ତଦନ୍ତ ସମ୍ପୂର୍ଣ୍ଣ ବାଟବଣା ବୋଲି କହିଛନ୍ତି ଉଭୟ ଦଳ। ବଳଙ୍ଗା ଘଟଣାକୁ 15 ଦିନ ହୋଇଲାଣି, ହେଲେ ସରକାର କି ପ୍ରଶାସନ ଦୋଷୀକୁ ଧରିପାରି ନାହାନ୍ତି, ଯାହାକୁ ନେଇ ବିଜେପି ଉପରେ ବର୍ଷିଛି ବିଜେଡି। ମୋହନ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ସରକାର ଦୋଷୀକୁ ଘଣ୍ଟ ଘୋଡ଼ାଉଛନ୍ତି। ଏହି ଘଟଣାରେ ସରକାରୀ ଦଳର ଲୋକଙ୍କ ସମ୍ପୃକ୍ତି ଅଛି। ମାସେ 2 ମାସ ଭିତରେ ଦୁଇଟି ଘଟଣା ଘଟିଗଲା, ଯେଉଁଥିରେ ସ୍ପଷ୍ଟ ଯେ ମହିଳା ଏଠି ସୁରକ୍ଷିତ ନାହାନ୍ତି। ଡବଲ ଇଞ୍ଜିନ୍ ସରକାର ଆଗକୁ ଯାଉନି, ବରଂ ବିପରୀତ ଦିଗ ଆଡ଼କୁ ଗଡୁଛି ବୋଲି କହିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସେଭଳି ମହିଳା କଂଗ୍ରେସ ମଧ୍ୟ ଘଟଣାକୁ ନେଇ ସରକାରଙ୍କୁ କଡ଼ା ପ୍ରଶ୍ନ କରିଛି। ପୀଡ଼ିତାଙ୍କ ବାପାଙ୍କ ଉପରେ ଚାପ ପକାଉଛି ବିଜେପି ସରକାର, ଯେଉଁଥିପାଇଁ ସେ ଘଟଣାର ସତ୍ୟାସତ୍ୟ କ'ଣ କହିବାକୁ ଭୟ କରୁଛନ୍ତି। ଏଥିରେ ପ୍ରଭାତୀ ପରିଡ଼ାଙ୍କ ସମ୍ପୃକ୍ତି ଥିବା ନେଇ ଜୋର ଦେଇ କହିଛି ମହିଳା କଂଗ୍ରେସ। କାହିଁକି ଉପମୁଖ୍ୟମନ୍ତ୍ରୀ ଏହି ଘଟଣାରେ ମୁହଁ ଖୋଲୁନାହାନ୍ତି? ନିଜେ ଯାଇ ଏମ୍ସ ଭେଟି କହିଥିଲେ ଝିଅ ଭଲ ହେବାରେ ଲାଗିଛି, ହେଲେ ହଠାତ୍ ଏଭଳି ଘଟିଲା କେମିତି? କାହାକୁ ଭୟ କରୁଛନ୍ତି ସରକାର? ଝିଅଟିକୁ ନ୍ୟାୟ ଦେବାରେ କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ସରକାର ପ୍ରଶ୍ନ କରିଛି କଂଗ୍ରେସ। ସେଭଳି ପୀଡ଼ିତାଙ୍କ ବୟାନ ମଧ୍ୟ ସାର୍ବଜନୀନ କରିବାକୁ ଦାବି କରିଛି ଦଳ। ଆଉ ଏହାର ଜବାବ ଦେଇଛି ବିଜେପି। ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ଶାଗୁଣା ଯେମିତି ଶବକୁ ଚାହିଁ ବସିଥାଏ, ସେମିତି ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ। ଏହା ହୀନ ରାଜନୀତି। ଶାଗୁଣା ପ୍ରକୃତିର ଲୋକ ଏଭଳି ରାଜନୀତି କରନ୍ତି। ଏଭଳି ସ୍ଥିତିରେ ବିଜେଡି ଓ କଂଗ୍ରେସ ରାଜନୀତି କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ତେବେ ଏତେ ସବୁ ଘଟଣା ଘଟିବା ପରେ ପୀଡ଼ିତାଙ୍କ ବାପା ମଧ୍ୟ ଚୁପ୍ ହେବା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ତେବେ ଏହି ଘଟଣାରେ ପୋଲିସର ତଦନ୍ତ କେତେ ନିରପେକ୍ଷ ଓ କେତେ ସତ୍ୟ, ତାହା ଦେଖିବାକୁ ବାକି ରହିଲା।